ନୂଆ ସରକାରକୁ ପୂରିଲାଣି 18 ମାସ, ହେଲେ ଅଚଳ ନିଗମ ଆଉ ବୋର୍ଡ। ନିଯୁକ୍ତ ହୋଇପାରୁନାହାନ୍ତି ଅଧ୍ୟକ୍ଷ, ଆଶାରେ 150 ନେତା। ହଁ ଆଜ୍ଞା, କୁହାଯାଉଛି ବିଜେପିରେ ଗୋଷ୍ଠୀ କନ୍ଦଳ ଲାଗିଛି। କିଏ କେଉଁ ନିଷ୍ପତ୍ତି ନେବ ଜାଣିପାରୁନାହାନ୍ତି। ଆଉ ଏହା ଭିତରେ ବଳି ପଡ଼ିଯାଇଛନ୍ତି ଶହ ଶହ ନେତା। 2024 ଜୁନ୍ ମାସରେ ରାଜ୍ୟରେ ବିଜେପି ନୂଆ ସରକାର ଗଠନ ହେଲା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ସହ ତାଙ୍କ ସହ ଆଉ 15 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଲେ। ଏହା ଭିତରେ ବିତିଗଲାଣି 18 ମାସ, କିନ୍ତୁ ଏଯାଏଁ ଖାଲି ପଡ଼ିଛି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। ମନ୍ତ୍ରୀ ପଦ ପାଇନଥିବା ଓ ବିଜେପିରେ ଦୀର୍ଘ ଦିନ ଧରି ସଂଗଠନ ଦାୟିତ୍ୱରେ ଥିବା ନେତା ଓ କର୍ମୀ ଏହାକୁ ଅନାଇ ବସିଛନ୍ତି। ଏହାଛଡ଼ା ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତା ବି ବୋର୍ଡ, ନିଗମ ପଦ ପାଇବେ ବୋଲି ଆଶା ରଖିଛନ୍ତି। ବୋର୍ଡ ଓ ନିଗମରେ କେଉଁ ନେତାଙ୍କୁ କେଉଁଠି ନିଯୁକ୍ତି ଦିଆଯିବ, ତାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ କେନ୍ଦ୍ରୀୟ ନେତାଙ୍କ ସହ ବିଚାର ବିମର୍ଶ ମଧ୍ୟ ସରିଛି। ହେଲେ ଏହାର ବାଟ ବାହାରି ପାରୁନଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଭିନ୍ନ ନିଗମ ଏବଂ ବୋର୍ଡଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏବେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଛି। ତା ସହିତ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। 100ରୁ ଅଧିକ ପଦପଦବୀ ଖାଲି ଥିବାବେଳେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ରହିଥିବା ନୂଆ ସରକାର ଆସିବା ପରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ଗଠନ କରିଛନ୍ତି, ଯାହାଫଳରେ ଅଧିକ ନେତା ଥଇଥାନ ହୋଇପାରିବେ। ହେଲେ ଦୀର୍ଘ 18 ମାସ ହେଲା ହୋଇପାରୁନି ଅଧ୍ୟକ୍ଷ ଚୟନ। ବିଜେପିରେ ଦୁଇ ଗୋଷ୍ଠୀ ମଧ୍ୟରେ ଅନ୍ତଃକନ୍ଦଳ ଚାଲିଥିବାରୁ ନେତା ଚୟନ ହୋଇପାରୁନାହାନ୍ତି। ଖାଲି ସେତିକି ନୁହେଁ, ଏବେ ବି ଖାଲି ପଡ଼ିଛି ଆହୁରି ଛଅଟି ମନ୍ତ୍ରୀ ପଦ। ଏହି ମନ୍ତ୍ରୀ ପଦ ପାଇବା ପାଇଁ ବହୁ ବିଧାୟକ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ତେବେ ଦେଖାଯାଉ, ସବୁ ପଦ ପୂରଣ କରିବାକୁ ଆଉ କେତେ ସମୟ ନେଉଛନ୍ତି ବିଜେପି ସରକାର। Bureau report, Odisha News Now.